ବର୍ତ୍ତମାନ ସମୟର ବଡ଼ ସୂଚନା ଆସୁଛି, ଦିନଟିଏ ବଢ଼ିଛି ବାଲିଯାତ୍ରା। କଟକ ଐତିହାସିକ ବାଲିଯାତ୍ରାକୁ ଆଉ ଗୋଟିଏ ଦିନ ପାଇଁ ବଢ଼େଇ ଦିଆଯାଇଛି। ବୁଧବାର ପରିବର୍ତ୍ତେ ଗୁରୁବାର ସରିବ କଟକର ଐତିହାସିକ ବାଲିଯାତ୍ରା। ତେବେ ଦିନଟିଏ ବାଲିଯାତ୍ରା ଅବଧି ବୃଦ୍ଧି ନେଇ ଜିଲ୍ଲାପାଳ ଏନେଇ ସୂଚନା ରଖୁଛନ୍ତି। ଗୋଟିଏ ଦିନ ପାଇଁ ବାଲିଯାତ୍ରାକୁ ବଢ଼େଇ ଦିଆଯାଇଛି। କଟକ ମେୟରଙ୍କ ପକ୍ଷରୁ ଅବଧି ବୃଦ୍ଧି ପାଇଁ ନିବେଦନ କରାଯାଇଥିଲା ଏବଂ ଶେଷରେ ଜିଲ୍ଲାପାଳ ଏନେଇ ଅବଧିକୁ ବଢ଼ାଇଛନ୍ତି। କଟକର ଐତିହାସିକ ବାଲିଯାତ୍ରା, ଯେଉଁଠି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୋଇଥାଏ ଏବଂ ଓଡ଼ିଶାର ସଂସ୍କୃତି, କଳା, ପରମ୍ପରାର ନିଦର୍ଶନ ଏହି ବାଲିଯାତ୍ରାରେ ଦେଖିବାକୁ ମିଳିଥାଏ। ଯେତେବେଳେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଘଟିଛି, ଏହାକୁ ଦୃଷ୍ଟିରେ ରଖି ଯେହେତୁ ଅନେକ ବ୍ୟକ୍ତି ଏବେ ବି ଆସିପାରିନାହାନ୍ତି ଏବଂ ବାଲିଯାତ୍ରାର ମଜାକୁ ଉଠାଇ ପାରିନାହାନ୍ତି, ତେଣୁ ଏହାରି ଭିତରେ ଆଉ ଗୋଟିଏ ଦିନ ବଢ଼ାଇବା ପାଇଁ ଯେଉଁ ଅନୁରୋଧ କରାଯାଇଥିଲା, ସେହି ଅନୁରୋଧକୁ ଜିଲ୍ଲାପାଳ ରକ୍ଷା କରିଛନ୍ତି। କଟକର ଐତିହାସିକ ବାଲିଯାତ୍ରାକୁ ଆଉ ଗୋଟିଏ ଦିନ ପାଇଁ ବଢ଼ାଇ ଦିଆଯାଇଛି। ଏଥିପାଇଁ ଯେଉଁମାନେ ବାଲିଯାତ୍ରା ଆସିପାରିନାହାନ୍ତି, ସେମାନଙ୍କ ଭିତରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି, କାରଣ ଏ ଖବର ସମସ୍ତଙ୍କୁ କିଛି ନା କିଛି ମାତ୍ରାରେ ଉତ୍ସାହିତ କରୁଛି। ଯେଉଁମାନେ ବାଲିଯାତ୍ରା ବୁଲିବା ପାଇଁ ଆସିଥାନ୍ତି ଏବଂ ବିଶେଷ ଭାବରେ କଟକରେ ବାଲିଯାତ୍ରାକୁ ଯେଉଁ ଲୋକମାନେ ବୁଲିବା ପାଇଁ ଯାଇଥାନ୍ତି, ସେମାନେ ଥରେ ନୁହେଁ, ଦୁଇ ତିନି ଥର ବାଲିଯାତ୍ରା ବୁଲିଥାନ୍ତି ଏବଂ ଜିନିଷ କିଣାକିଣି କରିଥାନ୍ତି। ଏହାର ଭିତରେ କଟକର ଐତିହାସିକ ବାଲିଯାତ୍ରାକୁ ଆଉ ଗୋଟିଏ ଦିନ ବୃଦ୍ଧି କରାଯାଉଛି। ଦିନଟି ଅବଧି ବୃଦ୍ଧି ପାଇଁ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବୁଧବାର ସରିବାର ଥିଲା ବାଲିଯାତ୍ରା, ଏହା ଏବେ ଗୁରୁବାର ଦିନ ସରିବ ଏବଂ ଗୁରୁବାର ଦିନ ବାଲିଯାତ୍ରା ଶେଷ ହେବା ନେଇ ଦିନ ଧାର୍ଯ୍ୟ କରାଯାଉଛି। ଆଉ ଗୋଟିଏ ଦିନ ବାଲିଯାତ୍ରାକୁ ବୃଦ୍ଧି କରାଯାଉଛି। କଟକ ମେୟରଙ୍କ ପକ୍ଷରୁ ଅବଧି ବୃଦ୍ଧି ପାଇଁ ନିବେଦନ କରାଯାଇଥିଲା ଏବଂ ଜିଲ୍ଲାପାଳ ଏନେଇ ସୂଚନା ଦେଇଛନ୍ତି। ଆଉ ଗୋଟିଏ ଦିନ କଟକର ଐତିହାସିକ ବାଲିଯାତ୍ରାକୁ ବଢ଼ାଇ ଦିଆଯିବ। ବୁଧବାର ସରିଥାନ୍ତା ବାଲିଯାତ୍ରା, ତାହା ବର୍ତ୍ତମାନ ସମୟରେ ଗୁରୁବାର ଦିନ ସରିବ, ଅର୍ଥାତ୍ ବୁଧବାର ପରିବର୍ତ୍ତେ ଗୁରୁବାର ସରିବ କଟକର ଐତିହାସିକ ବାଲିଯାତ୍ରା। ଦିନଟିଏ ବାଲିଯାତ୍ରା ଅବଧି ବୃଦ୍ଧି କରାଯାଉଛି। ଯେଉଁମାନେ ବାଲିଯାତ୍ରା ବୁଲିବାକୁ ଯାଇନାହାନ୍ତି, ସେମାନେ ଆରାମସେ ଯାଇପାରିବେ, ଅର୍ଥାତ୍ ସେମାନେ ଗୁରୁବାର ପର୍ଯ୍ୟନ୍ତ ମୌକା ରହୁଛି, ବାଲିଯାତ୍ରା ଯିବେ, ଯାହା ଜିନିଷ କିଣାକିଣି କରିବାର କଥା କରିପାରିବେ। ଏଥିପାଇଁ ବର୍ତ୍ତମାନ ସମୟରେ ଆଉ ଗୋଟିଏ ଦିନକୁ ବୃଦ୍ଧି କରାଯାଉଛି। ଜିଲ୍ଲାପାଳ ଏନେଇ ସୂଚନା ଦେଉଛନ୍ତି। କଟକ ଐତିହାସିକ ବାଲିଯାତ୍ରା ଏବଂ ଏହି ବାଲିଯାତ୍ରା ଦେଖିବା ପାଇଁ କାହିଁ କେଉଁଆଡ଼ୁ ଲୋକମାନେ ଛୁଟି ଆସିଥାନ୍ତି ଏବଂ ବିଶେଷ ଭାବରେ ଜିନିଷ କିଣାକିଣିର ଏହା ଏକ ପେଣ୍ଠ ସ୍ଥଳ ପାଲଟିଥାଏ। ଅନେକ ପ୍ରକାରର ଜିନିଷ ଏଠି ମିଳିଥାଏ। ଘରକରଣା ଜିନିଷ ମିଳିଥାଏ, ଘର ସଜା ଜିନିଷ ମିଳିଥାଏ, ମସଲା, ଆଚାର, ଏପରି ଅନେକ ପ୍ରକାରର ଜିନିଷର ଏଠି ସମ୍ଭାର ଖୋଲିଥାଏ। ଏହାର ଭିତରେ ବାଲିଯାତ୍ରାକୁ ଯେହେତୁ ଅଧିକ ସଂଖ୍ୟାରେ ଲୋକମାନେ ଆସୁଛନ୍ତି, କୋଭିଡର କଟକଣା ରହିଥିଲା, ଏଥିପାଇଁ 2 ବର୍ଷ ବାଲିଯାତ୍ରା ବନ୍ଦ ରହିଥିଲା। ଯେତେବେଳେ ଚଳିତ ବର୍ଷ କୌଣସି କଟକଣା ନାହିଁ, ସମସ୍ତ କଟକଣା ହଟି ସାରିଛି, ଜନସମାଗମ ମଧ୍ୟ ଢେର ଅଧିକ ହୋଇଛି ଏବଂ ଯେଭଳି ଭାବରେ ରବିବାର ଦିନ ଜନସମାଗମ ଘଟିଥିଲା, ପାଖାପାଖି 15 ଲକ୍ଷ ଲୋକ ବାଲିଯାତ୍ରାରେ ଏକାଠି ହୋଇଥିଲେ। ଲୋକଙ୍କର ଯେହେତୁ ଅଧିକ ଆଗ୍ରହ ରହିଛି, ଲୋକମାନେ ଉତ୍ସାହିତ ଅଛନ୍ତି ବାଲିଯାତ୍ରା ଦେଖିବା ପାଇଁ, କିଣାକିଣି କରିବା ପାଇଁ, ଏହାକୁ ଦୃଷ୍ଟିରେ ରଖି ବୁଧବାର ପରିବର୍ତ୍ତେ ଗୁରୁବାରକୁ ବାଲିଯାତ୍ରା ସରିବା ନେଇ ଦିନ ଧାର୍ଯ୍ୟ କରାଯାଉଛି, ଅର୍ଥାତ୍ ଆଉ ଗୋଟିଏ ଦିନ ବାଲିଯାତ୍ରାକୁ ବଢ଼ାଇ ଦିଆଯାଉଛି। ଇଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଯାହାକି କଟକ ଜିଲ୍ଲାପାଳ ନେଇଛନ୍ତି।